ସମୁଦ୍ର ବେଳାଭୂମିରେ ଚାଲିଛି ଓପନ ରୋମାନ୍ସ। କାହାକୁ ନାହିଁ ଖାତିର, ମଦ ମାଂସ ଖାଇ ଟାଣୁଛନ୍ତି ହୁକା। ବିଚ୍ରେ ମଦ ମାଂସ ସହ ଖୁଲମ ଖୁଲା ଚାଲିଛି ଦେହ ବେପାର। ପୋଲିସ ସାମ୍ନାରେ ମଦ ମାଂସ ଖାଇ କରୁଛନ୍ତି ଅଶ୍ଳୀଳ ନୃତ୍ୟ। ନଗ୍ନତାର ସବୁ ସୀମା ଟପିଛି ଉଦୟପୁର ବେଳାଭୂମି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ, ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି ଗୋଆର ଚିତ୍ର। ଅତି ଅସଂଯତ ଅବସ୍ଥାରେ ଗୋଆ ଭଳି ବାଲେଶ୍ୱରରେ ମଧ୍ୟ ଅଶ୍ଳୀଳ ନୃତ୍ୟ କରାଯାଉଛି, ସେ ପୁଣି ବେଳାଭୂମିରେ। ଏବେ ଆଉ ଲୋକେ ଗୋଆ ନ ଯାଇ ବାଲେଶ୍ୱର ବେଳାଭୂମିକୁ ଧାଇଁ ଆସୁଛନ୍ତି। ଖୋଲା ଆକାଶ ତଳେ ଚାଲିଥାଏ ଯୁବକ ଯୁବତୀଙ୍କର ରୋମାଞ୍ଚ। ଆଉ ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଗୋଆର ଚିତ୍ର। ସମୁଦ୍ରରେ ଚାଲିଛି ଓପନ ବାର୍। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଯୁବକ ଆଉ ଯୁବତୀଙ୍କର ଅବସ୍ଥାକୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଉଦୟପୁର ବେଳାଭୂମିର। ବେଳାଭୂମିରେ ଚାଲିଛି ମୁକ୍ତ ଆକାଶର ମଦ ବାର୍। ଯୁଆଡ଼େ ଚାହିଁଲେ ସିଆଡ଼େ ଟେବୁଲ ଉପରେ ବସିଛି ମଦ ବୋତଲ। ଆଉ ସମୁଦ୍ର କୂଳରେ ଚାଲିଛି ଓପନ ବାର୍। ମଦ ମାଂସ ଖାଇ ଅଶ୍ଳୀଳ ନୃତ୍ୟରେ ମତୁଆଲା ପର୍ଯ୍ୟଟକ। ଆଉ ଆପଣମାନେ ଏ ବେଳାଭୂମିରେ ଦେଖିପାରୁଥିବେ ହଜାର ହଜାର ପର୍ଯ୍ୟଟକଙ୍କୁ। ଆଉ କେଉଁଭଳି କେହି ବାରଣ କରୁନାହାନ୍ତି, ଓଲଟା ଓପନ ଚଲାଇଛନ୍ତି ମଦ ମାଂସ ଖାଇ ଅଶ୍ଳୀଳ ନୃତ୍ୟ। ନଗ୍ନତାର ସବୁ ସୀମା ଟପିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବାଲେଶ୍ୱର ଭୋଗରାଇ ବ୍ଲକର ଉଦୟପୁର ବେଳାଭୂମି।
ମାତ୍ର ଏଠି ଯେଉଁ ପ୍ରକାର ଉଦୟପୁର ବେଳାଭୂମିରେ ନାଲି କଙ୍କଡ଼ା ଦେଖିବାକୁ ଆସୁଥିବା ପର୍ଯ୍ୟଟକ ଏଠି ବାରଙ୍ଗନା ନର୍ତ୍ତକୀମାନଙ୍କର ନୃତ୍ୟର ସଙ୍ଗେ ସଙ୍ଗେ ବ୍ରାଉନ୍ ସୁଗର, ମଦ ଭଳି ମାରାତ୍ମକ ନିଶାର ଆକ୍ରାନ୍ତ ହୁଅନ୍ତି, ଯାହାଫଳରେ ଏଠି ଲୁଟ୍ର ବି ଶିକାର ହୁଅନ୍ତି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ଏଠି ନିଦାବିଷ୍ଣୁ ସାଜିଥାଏ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯଦିଓ ଏଠି ସ୍ଥାନୀୟ ତାଳସାରୀ ମେରାଇନ୍ ପୁଲିସ କେତେକାଂଶରେ ବ୍ରାଉନ୍ ସୁଗର ଜବତ କରିଛି, ମଦ ଜବତ କରିଛି, କିନ୍ତୁ ଏହା ସମୁଦ୍ରକୁ ସଂଖ୍ୟା ମାତ୍ର। ବଡ଼ ବଡ଼ ମାଫିଆଙ୍କୁ ଛାଡ଼ି ଏଠି ଛୋଟ ଛୋଟ ବେପାରୀମାନଙ୍କୁ ଧରି ପୋଲିସ କେବଳ ବାହବା ନେଇ ଆସୁଛି।
ଦିନ ଦୁଇପହରରେ ସମୁଦ୍ର କୂଳରେ ମଦ ମାଂସ ଆଉ ଯୁବତୀଙ୍କ ସହ ମତୁଆଲା ହେଉଛନ୍ତି ଯୁବକ। ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଓଡ଼ିଶାର ପଶ୍ଚିମବଙ୍ଗ ସୀମା ଉଦୟପୁର ବେଳାଭୂମିରେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଉଦୟପୁର ସମୁଦ୍ରକୂଳ ଥାନା ମାତ୍ର 200 ମିଟର ଦୂରରେ, କିନ୍ତୁ ପୋଲିସ ଏହା ଉପରେ ରୋକ ଲଗାଇ ପାରୁନାହାନ୍ତି। ଏ ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡୁଛି ଯେ ଏଠି କେମିତି ଚାଲିଛି ମଦ ଆସର। ଏସବୁ ଦୃଶ୍ୟ ଦେଖି ବହୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ସୁରକ୍ଷାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ମେରାଇନ୍ ଥାନା ପାଖରୁ ମାତ୍ର 500 ମିଟର ଦୂରରେ ଏ ବେଳାଭୂମିଟି, କିନ୍ତୁ ବେଳାଭୂମିରେ ଏମିତି ନଗ୍ନତା ଅବସ୍ଥାରେ ଚାଲିଛି ନୃତ୍ୟ, ଯାହାକୁ ନେଇ ପୋଲିସ ମଧ୍ୟ ଚୁପ୍। ପ୍ରତିଦିନ ମଦ, ଗଞ୍ଜେଇ, ବ୍ରାଉନସୁଗାର, ହୁକା, ଏମିତିକି ଯୁବତୀଙ୍କୁ ଆଣି ନଚେଇଲା ଭଳି ଅସାମାଜିକ କାର୍ଯ୍ୟକ୍ରମ ଲଗାତାର ବଢ଼ିବାରେ ଲାଗିଛି। କିନ୍ତୁ ପୋଲିସ ଏସବୁ ଅସାମାଜିକ କାର୍ଯ୍ୟକଳାପ କରୁଥିବା ବ୍ୟକ୍ତିଙ୍କ ପାଖରୁ ଟଙ୍କା ନେଇ ଚୁପ୍ ବସିଛି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି।
ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ବାରଙ୍ଗନା ଦେହଜୀବୀମାନେ ଆସି ଦେହ ବେପାର କରୁଛନ୍ତି ଖୁଲମ ଖୁଲା ଦିନ ଦ୍ୱିପ୍ରହରରେ, ଇଏ ଗୋଟେ ସଭ୍ୟ ସମାଜ ପାଇଁ କଳଙ୍କିତ ବେଳାଭୂମି ହେଇଯାଇଛି। ଏଠି ଯେଉଁ ବେଳାଭୂମିକୁ ପରିବାର ନେଇ ଆସୁଥିବା ପର୍ଯ୍ୟଟକ ଲଜ୍ଜିତ ହେଇ ମୁହଁ ତଳକୁ କରି ଫେରିଯାଆନ୍ତି, ନାକ ଟେକି ଫେରିଯାଆନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଏଥିପ୍ରତି ନିନ୍ଦା ବିଷ୍ଣୁ ସାଜିଛନ୍ତି। ତେଣୁ ଆମେ ସ୍ଥାନୀୟ ଅଧିବାସୀ ହିସାବରେ ଦାବି କରିବୁ, ଏ ଯେଉଁ ବେଳାଭୂମିରେ ଖୁଲମ ଖୁଲା ମଦ, ବ୍ରାଉନ୍ ସୁଗର, ଚରସ, ହେରୋଇନ୍ ଭଳି ନିଶା ସାମଗ୍ରୀ ବିକ୍ରି ହେଉଛି, ୟା ଉପରେ ରୋକ ଲଗାନ୍ତୁ।
ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ହୋଇଥିବାରୁ ପଶ୍ଚିମବଙ୍ଗକୁ ସଂଲଗ୍ନ କରି ଡନ୍ ଛକ ଉଦୟପୁର ବେଳାଭୂମି ଏବେ ବାର ପାଲଟି ଯାଇଛି। କିନ୍ତୁ ଏ ଦିଗରେ କାହାର ନଜର ନାହିଁ। ଏଭଳି କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉଛି କିଏ? ଏମିତି ନିଶା ମାଫିଆମାନେ ଖୁଲମ ଖୁଲା ମଦ ବେପାର କରୁଥିବାରୁ ପ୍ରତିଦିନ ଗଣ୍ଡଗୋଳ, ଲୁଟ୍ ଦେଖିବାକୁ ମିଳିଛି। ତେବେ ଉଦୟପୁର ବେଳାଭୂମିକୁ ଏବେ ବାହାର ଦେଶରୁ ପର୍ଯ୍ୟଟକମାନେ ଆସିବାକୁ ଡରିଲେଣି। ତାଳସାରୀ ମେରାଇନ୍ ଥାନା ପାଖରୁ 500 ମିଟର ଦୂରରେ ଏମିତି ଖୁଲମ ଖୁଲା ମଦ ବାରକୁ କେହି ବି ରୋକୁନାହାନ୍ତି। ଏଭଳି ବେଳାଭୂମିରେ ମଦ ବାର୍ ଚାଲିବା ପାଇଁ ଦାୟୀ କିଏ? ଯଥାଶୀଘ୍ର ଏହା ଉପରେ ଦୃଷ୍ଟି ଦେଇ ମଦ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ସହ ଭୋଗରାଇରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।